ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ୍ରେ। ଆଜି ଜୁଲାଇ ମାସ 4 ତାରିଖ ସୋମବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଖବର ଆସିଛି। ତେବେ ତା ପୂର୍ବରୁ ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଘରେ ବସି ଯଦି ପ୍ରତ୍ୟେକ ଦିନ ଅତି ସହଜରେ 2 ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସମସ୍ତେ ତାକୁ ଦେଖିନେବେ। ଆଉ ହଁ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପ୍ସନରେ ରହିଛି, ମଷ୍ଟ ସମସ୍ତେ ଜଏନ୍ ହେଇଯାନ୍ତୁ। କିଛି ବି ଯଦି ଆପଣମାନଙ୍କର ସମସ୍ୟା ରହିଛି, ଏବାଉଟ୍ ସେକ୍ସନରେ କ୍ଲିକ୍ କରିବେ, ୟୁଜର ନେମ୍ ଦିଆଯାଇଛି, ସେଥିରେ ଆମକୁ ମେସେଜ୍ କରିପାରିବେ।
ଆଜି ବନକଲାଗି ନୀତି, 5 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ତେବେ ଆଜି ଆଷାଢ଼ ଶୁଳ୍କ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ସର୍ବସାଧାରଣଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ 5 ଘଣ୍ଟା ବନ୍ଦ ରହିବ। ମଧ୍ୟାହ୍ନ ଧୂପ ପରେ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ବଜେଟରେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ସ୍ୱାସ୍ଥ୍ୟସେବା ନିମନ୍ତେ 12,624 କୋଟି ଟଙ୍କା, ପୂର୍ବବର୍ଷଠାରୁ ବ୍ୟୟ ଅଟକଳ 25% ଅଧିକ। ତେବେ ସ୍ୱାସ୍ଥ୍ୟସେବାକୁ ରାଜ୍ୟ ସରକାର ସର୍ବାଧିକ ପ୍ରାଧାନ୍ୟ ଦେଉଛନ୍ତି। ଏହି ଲକ୍ଷ୍ୟରେ ଜନସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ବଜେଟରେ 12,624 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ପୂର୍ବବର୍ଷ ତୁଳନାରେ ଏଥର 25% ଅଧିକ ଅନୁଦାନ ମିଳିଛି। ସେଥିରୁ ବିଏସ୍କେୱାଇ ପାଇଁ 2664 କୋଟି ଟଙ୍କା ଦିଆଯାଇଛି। ସେହିପରି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ନିମନ୍ତେ 2325 କୋଟି, ପରିବାର କଲ୍ୟାଣ ଯୋଜନା ପାଇଁ 514 କୋଟି, ଆନୁଷଙ୍ଗିକ ସ୍ୱାସ୍ଥ୍ୟସେବା ପାଇଁ 652 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2156 କୋଟି ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମାନବ ସମ୍ବଳ ଏବଂ ମେଡ଼ିକାଲ ଶିକ୍ଷା ପାଇଁ 312 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ପୋଷଣ ଯୋଜନା ପାଇଁ ବାଧ୍ୟତାମୂଳକ ନୁହେଁ ପିଲାଙ୍କ ଆଧାର କାର୍ଡ଼। ତେବେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ଗୁରୁବାର ଦିନ ଜୁନ୍ 30ରେ ବଡ଼ ଘୋଷଣା କରି ପୋଷଣ ପାଇଁ ପିଲାଙ୍କ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ ବୋଲି କହିଛି। ତେବେ ମନ୍ତ୍ରାଳୟ ଏହା ମଧ୍ୟ କହିଛି ଯେ ଲାଭାର୍ଥୀଙ୍କୁ ପୋଷଣର ଡେଲିଭରି ସୁନିଶ୍ଚିତ କରିବା ପାଇଁ ପୋଷଣ ଟ୍ରାକରେ ମା କିମ୍ବା ଅଭିଭାବକଙ୍କ ଆଧାର ନମ୍ବର ଏବେ ରେକର୍ଡ କରାଯାଉଛି। ଆରବିଆଇର ନୂଆ ନିଷ୍ପତ୍ତି, ଏଣିକି ନୋଟ୍ ଗଣିବା ମେସିନ୍ ବଦଳରେ ବ୍ୟବହାର ହେବ ନୋଟ୍ର ଫିଟନେସ୍ ଚେକ୍ ମେସିନ୍। ତେବେ ନୋଟ୍କୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏକ ନୂଆ ନିଷ୍ପତ୍ତି ନେଇଛି। ଅଧିକାଂଶ ସମୟରେ ଲୋକମାନେ ପୁରୁଣା ଚିରା ଫଟା ନୋଟ୍କୁ ନେଇ ନେଣଦେଣ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏବେ ଆରବିଆଇ ପକ୍ଷରୁ ନୋଟ୍ର ଫିଟନେସ୍ ଚେକ୍ କରାଯିବ। ଦେଶର ସମସ୍ତ ବ୍ୟାଙ୍କଗୁଡ଼ିକୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ସିଲଭର ସିଟି ବୋଟ୍ କ୍ଲବରେ ଉଦ୍ଘାଟିତ ହେଲା 30 ସିଟ୍ର ଫ୍ଲୋଟିଂ ରେଷ୍ଟୁରାଣ୍ଟ, ଟେବୁଲ ପିଛା ଘଣ୍ଟାକୁ 1200 ଟଙ୍କା। ତେବେ କଟକ ସହରରେ ବଦଳୁଛି ପର୍ଯ୍ୟଟନର ଚିତ୍ର। ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ଓ ୱାଟର ସ୍ପୋର୍ଟସ ସିମ୍ପଲ ପ୍ରାଇଭେଟ୍ limited ମିଳିତ ଉଦ୍ୟମରେ କଟକର ସିଲଭର ସିଟି ବୋଟ୍ କ୍ଲବରେ ଆରମ୍ଭ ହୋଇଛି 30 ସିଟ୍ ବିଶିଷ୍ଟ ଫ୍ଲୋଟିଂ ରେଷ୍ଟୁରାଣ୍ଟ। ପୂର୍ବରୁ ଏକ 8ଟି ସିଟ୍ ବିଶିଷ୍ଟ ଭାସମାନ ରେଷ୍ଟୁରାଣ୍ଟ ବହୁଳ ଆଦୃତ ହେବା ପରେ ଏହି ଭାସମାନ ରେଷ୍ଟୁରାଣ୍ଟର ଏବେ ଉଦ୍ଘାଟନ କରାଯାଇଛି। ଏଥିରେ 30ଟି ସିଟ୍ର ବ୍ୟବସ୍ଥା ରହିଛି ଆଉ ଟେବୁଲ ପିଛା ଘଣ୍ଟାକୁ 1200 ଟଙ୍କା। ପ୍ରବଳରୁ ଅତି ପ୍ରବଳ ବର୍ଷିବ, ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ବାଂଲାଦେଶ ଏବଂ ପଡ଼ୋଶୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପଡ଼ୋଶୀ ଅଞ୍ଚଳରେ ଅବସ୍ଥିତ ରହିଛି ଏବଂ ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ପୂର୍ବ ଦିଗରୁ ଉତ୍ତର ପୂର୍ବ ବଙ୍ଗୋପସାଗରକୁ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପଡ଼ୋଶୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ଦେଇ ଗତି କରୁଛି। ତେବେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 17ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତୁଳସୀ କ୍ଷେତ୍ରରେ ଗଡ଼ିଲାନି ବଳଦେବଙ୍କ ବ୍ରହ୍ମ ତାଳଧ୍ୱଜ ରଥ, ନିରାଶ ହେଲେ ଭକ୍ତ। ତେବେ ଗଡ଼ିଲାନି ବଳଦେବଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ରଥ ମଡ଼ ନେଇ ବିଦ୍ୟୁତ ଖୁଣ୍ଟ ଡ୍ରେନ୍ ଉପରକୁ ମାଡ଼ି ରହିଯାଇଛି। ପ୍ରଶାସନର ଶତ ଚେଷ୍ଟା ସତ୍ତ୍ୱେ ରଥ ଗଡ଼ିବା ସମ୍ଭବ ହୋଇପାରିନାହିଁ। ତେବେ ରଥକୁ 3 ଦିନ ବିତିଥିଲେ ସୁଦ୍ଧା ରଥ ମାଉସୀ ମା ମନ୍ଦିରରେ ପହଞ୍ଚି ପାରିନାହିଁ। ତେବେ ଜିଲ୍ଲାପାଳ, ଏସ୍ପିଙ୍କୁ ନେଇ ମନ୍ଦିର ପ୍ରଶାସନ ଘନ ଘନ ସମୀକ୍ଷା ବୈଠକ, ରଥଯାତ୍ରାରେ ଉପସ୍ଥିତ ରହି ତଦାରଖ କରିବା ସତ୍ତ୍ୱେ କାହିଁକି ଏଭଳି ବିଘ୍ନ ଘଟିଲା, ରଥ କାହିଁକି ମଡ଼ ନେଇ ଡ୍ରେନ୍ ଉପରକୁ ମାଡ଼ିଗଲା, ତାକୁ ନେଇ ଉଠିଛି ଅଗଣିତ ଭକ୍ତଙ୍କ ପ୍ରଶ୍ନ। ଏଭଳି ଚରମ ବିଭ୍ରାଟ ପାଇଁ କେହି କେହି ପ୍ରଶାସନର ଅପରିଣାମଦର୍ଶୀ ପଦକ୍ଷେପକୁ ଦାୟୀ କରୁଛି ତ କେହି ମହାପ୍ରଭୁ କୋପ ଦେଖାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ବିଦେଶରେ ରହୁଥିବା ସମ୍ପର୍କୀୟ ଏଣିକି ବିନା ଅନୁମତିରେ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପଠାଇ ପାରିବେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କଲା ନୂଆ ନିୟମ।
ଯଦି ଆପଣଙ୍କର କେହି ସମ୍ପର୍କୀୟ ବିଦେଶରେ ରହୁଛନ୍ତି, ତେବେ ଏକ ଖୁସି ଖବର। ଏଣିକି ବିଦେଶରେ ରହୁଥିବା ବ୍ୟକ୍ତିମାନେ ସେମାନଙ୍କର ସମ୍ପର୍କୀୟ ପାଖକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇ ପାରିବେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ନିୟମ ଏ ନେଇ ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ଜରିମାନା ଅର୍ଥର 50% ସଡ଼କ ସୁରକ୍ଷା ପାଣ୍ଠିକୁ ଦିଆଯିବ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସଡ଼କ ସୁରକ୍ଷା ପାଣ୍ଠିକୁ ବୃଦ୍ଧି କରାଯାଇଛି। ଏହି ପାଣ୍ଠି ପୂର୍ବରୁ 20% ରହିଥିବା ବେଳେ ଏବେ 50%କୁ ବଢ଼ାଯାଇଛି। ଟ୍ରାଫିକ୍ ନିୟମ ଖିଲାପକାରୀଙ୍କଠାରୁ ଆଦାୟ ହେଉଥିବା ଅର୍ଥର 50% ସଡ଼କ ସୁରକ୍ଷା ପାଣ୍ଠିକୁ ପ୍ରଦାନ କରାଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବଜେଟ୍ 2022-23, କୃଷି କ୍ଷେତ୍ରକୁ କେତେ? କାଳିଆ ଯୋଜନାରେ ଚାଷୀ ପାଇବେ 50,000 ପର୍ଯ୍ୟନ୍ତ ଋଣ। ତେବେ ଗତକାଲି ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2022-23 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ମୋଟ ଚଳିତ ବର୍ଷ 2 ଲକ୍ଷ କୋଟିର ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ହୋଇଛି। ତେବେ କୃଷି ପାଇଁ 21,166 କୋଟି ଟଙ୍କା ଏବର୍ଷ ଖର୍ଚ୍ଚ ହେବ। କାଳିଆ ଯୋଜନା ଅଧୀନରେ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଜଳସେଚନ ପ୍ରକଳ୍ପ ପାଇଁ 2493 କୋଟି, ବିଏସ୍କେୱାଇ ଯୋଜନା ପାଇଁ 2664 କୋଟି, ଉଦ୍ୟାନ କୃଷି ପାଇଁ 312 କୋଟି, କୁକୁଡ଼ା ଚାଷ ପାଇଁ 102 କୋଟି, କାଳିଆ ଯୋଜନା ପାଇଁ 1874 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ପଞ୍ଚମ ଟେଷ୍ଟ ପ୍ରଥମ ପାଳି, ଇଂଲଣ୍ଡ 284 ରନ୍ରେ ଅଲ୍ଆଉଟ୍, ଭାରତ 132 ରନ୍ରେ ଅଗ୍ରଣୀ। ତେବେ ଇଂଲଣ୍ଡ ବିପକ୍ଷ ପଞ୍ଚମ ତଥା ଶେଷ ଟେଷ୍ଟରେ ଭାରତ କ୍ରମାଗତ ଭାବରେ ଭଲ ପ୍ରଦର୍ଶନ ଜାରି ରଖିଛି। ଇଂଲଣ୍ଡକୁ ଟିମ୍ ଇଣ୍ଡିଆ ପ୍ରଥମ ପାଳିରେ 284 ରନ୍ରେ ଅଲ୍ଆଉଟ୍ କରିଛି। ତେବେ ଭାରତ ପକ୍ଷରୁ ମହମ୍ମଦ ସିରାଜ ସର୍ବାଧିକ ଚାରୋଟି ୱିକେଟ୍ ନେଇଛନ୍ତି। ସେହିପରି ଜସପ୍ରୀତ ବୁମରାଙ୍କୁ ତିନୋଟି, ମହମ୍ମଦ ସାମିଙ୍କୁ ଦୁଇଟି ଓ ଶାର୍ଦ୍ଦୁଲ ଠାକୁରଙ୍କୁ ଗୋଟିଏ ୱିକେଟ୍ ମିଳିଛି। ଏଥିସହିତ ଭାରତୀୟ ଟିମ୍ ପ୍ରଥମ ପାଳି ଆଧାରରେ 132 ରନ୍ରେ ଏବେ ଅଗ୍ରଣୀ ରହିଛି। ରୁଚିକା ଆତ୍ମହତ୍ୟା, ବିଜେବି କଲେଜରେ ମହିଳା କମିଶନରଙ୍କ ନେତୃତ୍ୱରେ 3 ଜଣିଆ ଟିମ୍, ପଚରା ଉଚରା ଜାରି। ତେବେ ବହୁ ଚର୍ଚ୍ଚିତ ବିଜେପି ସ୍ୱୟଂଶାସିତ ବା ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜର ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ରାଜ୍ୟ ମହିଳା କମିଶନ ଅବଗତ ହୋଇଛନ୍ତି। ଗତକାଲି ମହିଳା କମିଶନଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଘଟଣାର ତଦନ୍ତ ପାଇଁ ବିଜେବି କଲେଜକୁ ଯାଇ ପଚରା ଉଚରା କରିଛନ୍ତି। ତେବେ ମହିଳା କମିଶନର ମିନତୀ ବେହେରାଙ୍କ ସମେତ ସହାୟକ ଅଧିକାରୀ ସସ୍ମିତା ଦାସ ଓ ଦେବାଶିଷ ମହାନ୍ତି କଲେଜକୁ ଯାଇ ହଷ୍ଟେଲର ସବୁ କର୍ମକର୍ତ୍ତା ଓ ଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ରୋଷଘର ଚଟାଣ ମରାମତି କାମ 10 ଦିନରେ ଶେଷ ହେବ, ଏଏସ୍ଆଇ ଓଡ଼ିଶା ମୁଖ୍ୟଙ୍କ ସୂଚନା। ତେବେ ଗତକାଲି ଏଏସ୍ଆଇର ଏକ ସ୍ୱତନ୍ତ୍ର ଟିମ୍ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରିଛନ୍ତି। ଗର୍ଭଗୃହରେ କ'ଣ ସବୁ ଅସୁବିଧା ରହିଛି ଏବଂ କିଭଳି ଭାବେ ଏହାର ମରାମତିର ଆବଶ୍ୟକତା ରହିଛି, ସେ ନେଇ ଅଧିକାରୀମାନେ ଭଲ ଭାବରେ ଯାଞ୍ଚ କରିଛନ୍ତି। ଯାଞ୍ଚ ପରେ ଏଏସ୍ଆଇ ଓଡ଼ିଶା ମୁଖ୍ୟ ଗଣମାଧ୍ୟମରେ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇଛନ୍ତି ଆଉ କହିଛନ୍ତି ଯେ ଶ୍ରୀମନ୍ଦିର ରୋଷଘର ଚଟଣା ମରାମତିର କାମ ଆଗାମୀ 10 ଦିନ ଭିତରେ ଶେଷ ହେବ। ଜଗମୋହନ ଓ ନାଟମଣ୍ଡପ ସ୍ଥିତି ଠିକ୍ ରହିଛି। କଳାହାଟ ଦ୍ୱାରର ରୂପା ଛାଉଣି କାମ ମଧ୍ୟ ଶୀଘ୍ର ଶେଷ ହେବ। ଏହି କାମ କିଛି ଦିନ ହେଲା ଆରମ୍ଭ ହୋଇଯାଇଥିବା ବେଳେ ଏବେ କାରିଗରମାନେ ଅଧିକ ସକ୍ରିୟ ହୋଇଛନ୍ତି। ଆଉ ଶ୍ରୀମନ୍ଦିରରେ ସିସିଟିଭି ଲାଗିବା ନେଇ ଏଏସ୍ଆଇ ଡିଜିଙ୍କୁ ମଧ୍ୟ ଲେଖାଯାଇଛି। ଅନୁମତି ମିଳିବା ପରେ ଏହି କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ଖରିଫ ଚାଷୀ ସାବଧାନ, 31 ଜୁଲାଇ ସୁଦ୍ଧା କରନ୍ତୁ ଫସଲ ବୀମା। ତେବେ ପାଣିପାଗର ଅନିଶ୍ଚିତତା କାରଣରୁ ବଡ଼ କ୍ଷତି ସହିପାରନ୍ତି ଚାଷୀ। ଅନେକ ଅଞ୍ଚଳରେ ମାତ୍ରାଧିକ ବର୍ଷା, ମରୁଡ଼ି କିମ୍ବା ବନ୍ୟା ଯୋଗୁଁ ପ୍ରବଳ କ୍ଷୟକ୍ଷତି ହୁଏ। ଏହି କ୍ଷତିର ପ୍ରତ୍ୟକ୍ଷ ଭାର କୃଷକମାନଙ୍କ ଉପରେ ପଡ଼େ। ତେଣୁ ପ୍ରତ୍ୟେକ ଫସଲ ପାଇଁ ଫସଲ ବୀମା ପାଇବାକୁ କୃଷକମାନଙ୍କୁ ପରାମର୍ଶ ଦିଆଯାଏ। ତେବେ ମୌସୁମୀ ଏବେ ଆରମ୍ଭ ହୋଇସାରିଛି, ହେଲେ କେତେକ କ୍ଷେତ୍ରରେ ଏହାର ପ୍ରଭାବ ଅଧିକ ଏବଂ କେତେକ କ୍ଷେତ୍ରରେ ଦୁର୍ବଳ ବର୍ଷା ଦେଖାଯାଉଛି, ଯାହା କୃଷିରେ ଅସନ୍ତୁଳନ ସୃଷ୍ଟି କରୁଛି। ଚାଷୀଙ୍କୁ ଏଭଳି ପରିସ୍ଥିତିରୁ ମୁକ୍ତି କରିବା ପାଇଁ କେନ୍ଦ୍ର ସରକାର ଖରିଫ ପାଇଁ ଫସଲ ବୀମା କରିବାକୁ ସପ୍ତାହ ପାଇଁ ଏକ ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି, ଯାହାଫଳରେ ଅଧିକରୁ ଅଧିକ ଚାଷୀ ଫସଲ ବୀମା ପାଇବାକୁ ସଚେତନ ହେବେ। ତେବେ 31 ଜୁଲାଇ ସୁଦ୍ଧା ଏଯାଏଁ ଯଦି ଫସଲ ବୀମାରେ ନିଜେ ରେଜିଷ୍ଟର କରିନାହାନ୍ତି, କରେଇ ନିଅନ୍ତୁ। ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଏକ ବଡ଼ ଖୁସି ଖବର, 2 ଦିନ ପୁରୁଣା ମେସେଜକୁ ମଧ୍ୟ କରିପାରିବେ ଡିଲିଟ୍। ତେବେ ବର୍ତ୍ତମାନର ଆଧୁନିକ ଦୁନିଆରେ ହ୍ୱାଟ୍ସଆପ୍ ଏକ ବହୁଳ ବ୍ୟବହାର ଆପ୍ଲିକେସନ୍ ଅଟେ। ସେଥିପାଇଁ ୟୁଜରମାନଙ୍କ ସୁବିଧା ଅନୁଯାୟୀ କମ୍ପାନୀ ନୂଆ ନୂଆ ଫିଚର ସବୁ ଲାଗୁ କରୁଛି। ଏବେ ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। 2 ଦିନ ପୁରୁଣା ମେସେଜକୁ ମଧ୍ୟ କରିପାରିବେ ଡିଲିଟ୍। ହ୍ୱାଟ୍ସଆପ୍ରେ ପଠାଯାଉଥିବା ମେସେଜକୁ ଡିଲିଟ୍ କରିବା ଫିଚର ଡିଲିଟ୍ ମେସେଜ ଫର୍ ଏଭ୍ରିୱାନ୍ରେ ଏବେ ଏହିପରି ଏକ ନୂଆ ସୁବିଧା ପାଇପାରିବେ। ଟୁଙ୍ଗୁରୁ ଓ ବର୍ଷାଙ୍କୁ ନେଇ ଆନ୍ଦୋଳନ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଚେତାବନୀ, ଜୋର ଧରିଲା ଟୁଙ୍ଗୁରୁ ବର୍ଷାଙ୍କ ଗିରଫ ଦାବି।
ତେବେ ଅଟୋ ଚାଳକ ଟୁଙ୍ଗୁରୁ ଭୋଳ ଓ ବର୍ଷାଙ୍କୁ ନେଇ କିଛିଦିନ ହେବ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଛି। ଏହି ଦୁଇ ଜଣଙ୍କ ସମ୍ପର୍କକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଏବେ ପୋଷ୍ଟ କରାଯାଉଛି। ଏମିତିକି ମ୍ୟୁଜିକ୍ ଆଲବମ୍ ମଧ୍ୟ ପ୍ରସ୍ତୁତ ହେଉଛି, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ସ୍ମାର୍ଟ ସିଟିର ଅନଲାଇନ୍ ଅଟୋ ଗ୍ରୁପର କର୍ମକର୍ତ୍ତା। ଜଣେ ଅଟୋ ଚାଳକର ବ୍ୟକ୍ତିଗତ ସମସ୍ୟାକୁ ନେଇ ଯେଉଁଭଳି ଗୀତ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି, ତାଦ୍ୱାରା ଅଟୋ ଚାଳକଙ୍କ ମାନ ସମ୍ମାନ ହାନି ହେଉଛି। ଏକ ପ୍ରେସ୍ ବିବୃତ୍ତିରେ ସଂଘ କହିଛି, ସବୁ ଅଟୋ ଚାଳକ ସମାନ ନୁହନ୍ତି। ଓଡ଼ିଶାର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ଏହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଯଦି ଗୀତ କରିବାର ଅଛି, ତେବେ ତାଙ୍କ ଉପରେ ଭଲ ଗୀତ କରାଯାଉ। କିନ୍ତୁ ଜଣେ ଚରିତ୍ରହୀନ ବ୍ୟକ୍ତିକୁ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରି ରାତାରାତି ଷ୍ଟାର ବନାଇବାକୁ ଅପଚେଷ୍ଟା କରାଯାଉଛି। ପୁଣି ଆମ ରାଜ୍ୟରେ ମୁଣ୍ଡ ଟେକିଲା କରୋନା ସଂକ୍ରମଣ। ରାଜ୍ୟରେ 300 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଆମ ରାଜ୍ୟରେ 364 କରୋନା ପଜିଟିଭ୍ ଚିହ୍ନଟ, 49 ଜଣ 18 ବର୍ଷରୁ କମ୍ ବୟସର। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରେ 16,103 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 31 ଜଣ ମୃତ। ତାଜମହଲରେ ନାହିଁ କୌଣସି ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି, ମନ୍ଦିର ଭାଙ୍ଗି ନିର୍ମାଣ ହୋଇନାହିଁ ଏହି ସ୍ମାରକୀ, ଏଏସ୍ଆଇର ସୂଚନା। ତେବେ ତାଜମହଲରେ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ନେଇ ବିବାଦ ଚାଲିଥିବା ବେଳେ ଗତକାଲି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ଏକ ଆର୍ଟିଆଇର ଉତ୍ତରରେ କହିଛି ଯେ ମନ୍ଦିର ସ୍ଥଳରେ ତାଜମହଲ ନିର୍ମାଣ କରାଯାଇ ନାହିଁ କିମ୍ବା ବନ୍ଦ ଥିବା କୋଠରୀରେ କୌଣସି ଦେବାଦେବୀଙ୍କର ମୂର୍ତ୍ତି ନାହିଁ। ବାସ୍ତବରେ ତୃଣମୂଳ କଂଗ୍ରେସ ବା ଟିଏମ୍ସି ମୁଖପାତ୍ର ସାକେତ ଏସ୍ ଗୋଖଲେ ତାଜମହଲକୁ ନେଇ ଆର୍ଟିଆଇ ଦାଖଲ କରିଥିଲେ। ଟିଏମ୍ସି ନେତା ଆର୍ଟିଆଇରେ ଏଏସ୍ଆଇକୁ ଦୁଇଟି ପ୍ରଶ୍ନ ପଚାରିଥିଲେ। ପ୍ରଥମ ପ୍ରଶ୍ନରେ ସେ ପୂର୍ବରୁ ମନ୍ଦିର ଥିବାବେଳେ ପରେ ତାଜମହଲ ନିର୍ମାଣ ହୋଇଛି କି ବୋଲି ପଚାରିଥିଲେ। ସେହିପରି ଦ୍ୱିତୀୟ ପ୍ରଶ୍ନରେ ତାଜମହଲରେ ବନ୍ଦ ଥିବା 20ଟି କୋଠରୀରେ ହିନ୍ଦୁ ଦେବତାମାନଙ୍କର ମୂର୍ତ୍ତି ଅଛି କି ବୋଲି ପଚାରିଥିଲେ, ଯାହାର ଉତ୍ତରରେ ଏଏସ୍ଆଇର କେନ୍ଦ୍ରୀୟ ଜନସମ୍ପର୍କ ଅଧିକାରୀ ମହେଶ ମୀନା କେବଳ ମନ୍ଦିର ଭାଙ୍ଗି ତାଜମହଲ ନିର୍ମାଣ ହୋଇନଥିବାର କହିଥିବା ବେଳେ ବନ୍ଦ ଥିବା କୋଠରୀରେ ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ନାହିଁ ବୋଲି ତଥ୍ୟରେ ଉଲ୍ଲେଖ କରିଛନ୍ତି। ବଢ଼ୁଛି ରାଜ୍ୟରେ କରୋନା ସଂକ୍ରମଣ। ବିଏମ୍ସିରେ ଖୋଲିଲା 25ଟି କୋଭିଡ ଟେଷ୍ଟ କେନ୍ଦ୍ର। ତେବେ କରୋନା ମହାମାରୀର ତୃତୀୟ ଲହର ପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ଏବେ ପୁଣି ଥରେ ଦେଶରେ କରୋନାର ମହାମାରୀର ସଂକ୍ରମଣ ବଢ଼ିବାରେ ଲାଗିଛି। ରାଜ୍ୟରେ ଦେଶ ତୁଳନାରେ ସଂକ୍ରମଣ ବେଶ୍ କମ୍ ରହିଥିଲେ ବି ବିପଦକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ରାଜ୍ୟରେ କୋଭିଡ ସଂକ୍ରମଣକୁ ରୋକିବା ଲାଗି ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ବିଏମ୍ସି ଅଞ୍ଚଳରେ ପୂର୍ବରୁ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଏହାରି ମଧ୍ୟରେ ଭୁବନେଶ୍ୱରରେ ପୁଣି 25ଟି ୟୁପିଏଚ୍ସି ଏବଂ ୟୁସିଏଚ୍ସି କୋଭିଡ ଟେଷ୍ଟ ବ୍ୟବସ୍ଥା କରାଯାଇଛି। ଏହି ସେଣ୍ଟରଗୁଡ଼ିକ ସକାଳ 9ଟାରୁ 11:30 ଏବଂ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରହିବ। Hollywood critics association awards 2022, RRR runners up. ତେବେ Hollywood Critics Association Mid Season Awards 2022 ଘୋଷଣା ହୋଇଛି। ଏଥିରେ ବ୍ଲକବଷ୍ଟର ଭାରତୀୟ ସିନେମା ଆର୍ଆର୍ଆର୍କୁ ଶ୍ରେଷ୍ଠ ଚଳଚ୍ଚିତ୍ର ବର୍ଗରେ ଦ୍ୱିତୀୟ ପୁରସ୍କାର ମିଳିଛି। ଏଭ୍ରିଥିଙ୍ଗ ଏଭ୍ରିହ୍ୱେୟାର ଅଲ୍ ଏଟ୍ ୱାନ୍ସର ପ୍ରଥମ ପୁରସ୍କାର ପାଇଥିବା ବେଳେ ଆର୍ଆର୍ଆର୍ ଦ୍ୱିତୀୟ ସ୍ଥାନ ପାଇ ରନର୍ସ ଅପ୍ ହୋଇଛି। ତେବେ ଦକ୍ଷିଣ ଭାରତର ଲୋକପ୍ରିୟ ଅଭିନେତା ରାମଚରଣ ଏବଂ ଜୁନିୟର ଏନ୍ଟିଆର୍ଙ୍କ ଅଭିନୀତ ତଥା ପ୍ରସିଦ୍ଧ ନିର୍ଦ୍ଦେଶକ ଏସ୍.ଏସ୍. ରାଜମୌଲିଙ୍କ ସୁପରହିଟ୍ ସିନେମା ଆର୍ଆର୍ଆର୍, ଯେଉଁଥିରେ ବଲିଉଡ ଷ୍ଟାର ଅଜୟ ଦେବଗନ ଓ ଆଲିଆ ଭଟ୍ଟଙ୍କ ଭଳି ଲୋକପ୍ରିୟ କଳାକାରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା, ବିଶ୍ୱର ବଡ଼ ବଡ଼ ଧନୀ ହରାଇଲେଣି ଧନ। ତେବେ ପୁଞ୍ଜି ବଜାରରେ ହ୍ରାସ କେବଳ ଛୋଟ କି ବଡ଼ ନିବେଶକ ନୁହେଁ, ବରଂ ବିଶ୍ୱର ବଡ଼ ବଡ଼ ଧନୀଙ୍କ ଅବସ୍ଥା ଖରାପ କରିଦେଇଛି। 2022ରେ ଲାଗି ରହିଥିବା ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ବିଶ୍ୱର ଆରବପତିଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଡୁବାଇ ଦେଇଛି। ବ୍ଲୁମବର୍ଗ ବିଲିୟନାର ଇଣ୍ଡେକ୍ସ 2022ର ସର୍ଭେ ଅନୁସାରେ ଷ୍ଟକ୍ ବଜାରର ଖରାପ ସ୍ଥିତି ଯୋଗୁଁ ପ୍ରଥମ 6 ମାସରେ ବିଶ୍ୱର ବଡ଼ ବଡ଼ 500 ଧନୀ ବ୍ୟକ୍ତି ହରାଇଛନ୍ତି 111 ଲକ୍ଷ କୋଟି ଟଙ୍କା। ଏପରିକି ଦୁନିଆର ନମ୍ବର 1 ଧନୀ ଏଲନ୍ ମସ୍କ 60 ବିଲିୟନ ଡଲାର ହରାଇଛନ୍ତି। ୟୁକ୍ରେନକୁ 82 କୋଟି ଡଲାରର ଅସ୍ତ୍ରଶସ୍ତ୍ର ଦେବ ଆମେରିକା, ଆହୁରି ତୀବ୍ର ହେବ ଯୁଦ୍ଧ। ତେବେ ରୁଷ ୟୁକ୍ରେନ ଯୁଦ୍ଧ 128 ଦିନରେ ପହଞ୍ଚିଥିବା ବେଳେ ଥମିବାର ନାଁ ଧରୁନି। ଏହି କ୍ଷେତ୍ରରେ ଆମେରିକା ୟୁକ୍ରେନକୁ 82 କୋଟି ଡଲାରର ଅସ୍ତ୍ରଶସ୍ତ୍ର ଓ ବିଭିନ୍ନ ସରଞ୍ଜାମ ସହାୟତା ଦେବ ବୋଲି ଘୋଷଣା କରିଛି। ଫଳରେ ରୁଷ ୟୁକ୍ରେନ ମଧ୍ୟ ଯୁଦ୍ଧ ଆହୁରି ତୀବ୍ର ହେବ ବୋଲି ଆଶଙ୍କା କରାଯାଇଛି। ରୁଷ ସେନା ୟୁକ୍ରେନର ବିଭିନ୍ନ ସହରକୁ ଟାର୍ଗେଟ କରି ଏବେ ମିସାଇଲ ମାଡ଼ କରୁଛି। ଶୁକ୍ରବାର ଦକ୍ଷିଣ ୟୁକ୍ରେନର ଓଡେସା ଓବ୍ଲାଷ୍ଟରେ ଏକ ଆପାର୍ଟମେଣ୍ଟ ଏବଂ ଏଣ୍ଟରଟେନମେଣ୍ଟ ସେଣ୍ଟର ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ଯୋଗୁଁ 21 ଜଣ ଲୋକଙ୍କ ଜୀବନ ଯିବା ସହ 30ରୁ ଉର୍ଦ୍ଧ୍ୱ ଆହତ ହୋଇଥିବାର ସୂଚନା ମିଳିଛି।
ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।